ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ। ହାଇସ୍କୁଲ ସ୍ତରରେ ପାସ୍ ଫେଲ୍ ବ୍ୟବସ୍ଥାକୁ ହଟାଇବା ପରେ ସମସ୍ତଙ୍କୁ ଉଚ୍ଚଶିକ୍ଷା ଦେବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଉଚ୍ଚ ବିଦ୍ୟାଳୟରେ ଖୋଲାଯିବ ଯୁକ୍ତ 2 ପାଠ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷଠାରୁ 40 ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ତେବେ ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ପାଠ୍ୟକ୍ରମ କେତେ ଲାଭାନ୍ୱିତ ହେବେ ଛାତ୍ରଛାତ୍ରୀ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଆମକୁ ଅବଗତ କରାଇବେ, ଆପଣଙ୍କର ମତାମତ ରଖିବେ। ମାଟ୍ରିକ ଉତ୍ତୀର୍ଣ୍ଣ ହେବା ପରେ ଘର ପାଖରେ ମହାବିଦ୍ୟାଳୟ ନଥିବାରୁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଛନ୍ତି। ଉପାନ୍ତ ଅଞ୍ଚଳରେ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରେ ସମସ୍ୟା ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 2 ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପର୍ଯ୍ୟାୟକ୍ରମରେ 100ଟି ଉଚ୍ଚ ବିଦ୍ୟାଳୟକୁ ଉନ୍ନତି ଅପଗ୍ରେଡ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ 40 ଗୋଟି ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀ ଖୋଲାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁସାରେ 5ଟି ଅଧୀନରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକୁ ଅପଗ୍ରେଡ୍ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତା 23-24 ଶିକ୍ଷାବର୍ଷରୁ 40ଟି ବିଶ୍ୱବିଦ୍ୟାଳୟକୁ ଅପଗ୍ରେଡ୍ କରାଯିବ, ଯୁକ୍ତ 2 ପାଠପଢ଼ା ଆରମ୍ଭ କରାଯିବ। ଏହି 40ଟି ବିଦ୍ୟାଳୟରେ ଆସନ୍ତା ବର୍ଷ ଠାରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଏକାଦଶ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ମଧ୍ୟ ଆରମ୍ଭ ହୋଇଛି। ଏବେ ସୁଦ୍ଧା 53 ଶିକ୍ଷକ ଶିକ୍ଷୟିତ୍ରୀ ଏଥି ନିମନ୍ତେ ନିଯୁକ୍ତି ହୋଇଛନ୍ତି। ଆହୁରି ଆଗକୁ ମଧ୍ୟ ଦିଆଯିବ। ଆବଶ୍ୟକ ପଡ଼ିଲେ ଗେଷ୍ଟ ଫାକଲ୍ଟି, ଅତିଥି ଅଧ୍ୟାପକ ମଧ୍ୟ ନିଯୁକ୍ତି କରାଯିବ ବୋଲି ଶିକ୍ଷା ବିଭାଗ ମନ୍ତ୍ରୀ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଶିକ୍ଷାବିତ୍ ମାନେ ଏ କମେଣ୍ଟ ନିଶ୍ଚିନ୍ତ ମତାମତ ଦେବେ। ଯଦି ଉଚ୍ଚ ବିଦ୍ୟାଳୟରେ ସେ ପ୍ରକାର ଯୁକ୍ତ 2 ପାଠ୍ୟକ୍ରମ ଖୋଲାଯିବ, କେତେ ଲାଭାନ୍ୱିତ ହେବେ ଛାତ୍ରଛାତ୍ରୀ? ଧନ୍ୟବାଦ ବିଏସ୍ଏସ୍ କେ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବାରୁ।